କୁ ଭୁବନେଶ୍ୱର ମଧ୍ୟର ପୂର୍ବତନ ବିଧାୟକ ବିଜୟ ମହାନ୍ତିଙ୍କର ଆଜି ପରଲୋକ ହୋଇଛି। ତାଙ୍କୁ ଶଙ୍ଖ ଭବନ ନିକଟକୁ ଅଣାଯାଇଛି। ବର୍ତ୍ତମାନ ବିଜେଡି ସଭାପତି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଆସି ପହଞ୍ଚିଛନ୍ତି। ପୂର୍ବତନ ବିଧାୟକ ବିଜୟ ମହାନ୍ତିଙ୍କର ଶେଷ ଦର୍ଶନ କରିବା ପାଇଁ, ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଦଳର ସଭାପତି ନବୀନ ପଟ୍ଟନାୟକ ବର୍ତ୍ତମାନ ଆସି ପହଞ୍ଚୁଛନ୍ତି। ଶଙ୍ଖ ଭବନ ନିକଟକୁ ନିଆଯାଇଛି ପାର୍ଥିବ ଶରୀରକୁ। ବର୍ତ୍ତମାନ ସେଠି ଶେଷ ଦର୍ଶନ କରୁଛନ୍ତି ଦଳୀୟ ନେତା। ବର୍ତ୍ତମାନ ବିରୋଧୀ ଦଳ ନେତା ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ମଧ୍ୟ ଆସି ପହଞ୍ଚିଛନ୍ତି ପୂର୍ବତନ ବିଧାୟକ ବିଜୟ ମହାନ୍ତିଙ୍କର ଶେଷ ଦର୍ଶନ କରିବା ପାଇଁ। ଅନ୍ୟ ସବୁ ତୁଙ୍ଗ ନେତାମାନେ ବିଜେଡିର ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ସମସ୍ତେ ବିଜୟ ମହାନ୍ତିଙ୍କର ଶେଷ ଦର୍ଶନ କରୁଛନ୍ତି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ଭୁବନେଶ୍ୱରରେ ଆଜି ଗେଷ୍ଟ ହାଉସରେ ହୃଦଘାତ କାରଣରୁ ପୂର୍ବତନ ବିଧାୟକ, ପୂର୍ବତନ ବିଜେଡି ବିଧାୟକ ବିଜୟ ମହାନ୍ତିଙ୍କର ପରଲୋକ ହୋଇଛି। ଭୁବନେଶ୍ୱର ମଧ୍ୟରୁ ଦୁଇଥର ସେ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ବିଜେଡି ଟିକେଟରେ ସେ ଦୁଇ ଦୁଇଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି, ଲୋକମାନଙ୍କର ଜନପ୍ରତିନିଧି ଭାବରେ ନିର୍ବାଚିତ ହୋଇଛନ୍ତି। 2009, 2014 ଦୁଇଥର ସେ ଭୁବନେଶ୍ୱର ମଧ୍ୟ ବିଧାନସଭା ଆସନରୁ ନିର୍ବାଚିତ ହୋଇଥିଲେ। ଦଳ ପାଇଁ ଗୋଟିଏ କ୍ଷତି। ତାଙ୍କର ହୃଦଘାତରେ ଆଜି ପରଲୋକ ହୋଇଛି। ବର୍ତ୍ତମାନ ତାଙ୍କ ମୃତ ଶରୀରକୁ ଶଙ୍ଖ ଭବନ ନିକଟକୁ ଅଣାଯାଇଛି। ସେଠି ଦଳୀୟ ନେତାମାନେ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ଶେଷ ଦର୍ଶନ କରୁଛନ୍ତି। ବର୍ତ୍ତମାନ ଦଳର ସଭାପତି ନବୀନ ପଟ୍ଟନାୟକ ମଧ୍ୟ ଆସି ପହଞ୍ଚିଛନ୍ତି। ପୂର୍ବତନ ବିଧାୟକ ବିଜୟ ମହାନ୍ତିଙ୍କର ଆଜି ପରଲୋକ ହୋଇଛି। ପରଲୋକ ପରେ ତାଙ୍କର ମୃତ ଶରୀରକୁ ଶଙ୍ଖ ଭବନ ନିକଟକୁ ଅଣାଯାଇଛି। ସମସ୍ତେ ଏଠି ଆସି ଶେଷ ଦର୍ଶନ କରୁଛନ୍ତି। ଟିକେଟରେ ବିଜୟ ଲାଭ କରିଥିଲେ ଭୁବନେଶ୍ୱର ମଧ୍ୟ ଆସନରୁ ବିଜୟ ମହାନ୍ତି। ବର୍ତ୍ତମାନ ତାଙ୍କର ପରଲୋକରେ ସମସ୍ତେ ମର୍ମାହତ। ବିଜେଡି ଶଙ୍ଖ ଭବନ ନିକଟରେ ବର୍ତ୍ତମାନ ତାଙ୍କର ମୃତ ଶରୀରକୁ ଆଣି ରଖାଯାଇଛି। ସେଠି ଦଳୀୟ ନେତାମାନେ ଆସି ଶେଷ ଦର୍ଶନ କରୁଛନ୍ତି। ନିଜେ ବିରୋଧୀ ଦଳ ନେତା ତଥା ବିଜେଡିର ସଭାପତି ନବୀନ ପଟ୍ଟନାୟକ ମଧ୍ୟ ଆସି ଶେଷ ଦର୍ଶନ କରିଛନ୍ତି।
ନିଶ୍ଚିତ ରୂପେ ଆମେ ଆଜି ଏମିତି ଗୋଟେ ଦରଦୀ ମଣିଷ ଏବଂ ସମସ୍ତଙ୍କର ଅତ୍ୟନ୍ତ ପ୍ରିୟ, 10 ବର୍ଷ ଧରି ସେ ମଧ୍ୟ ନିର୍ବାଚନ ବେଳେ ଅନେକ କାର୍ଯ୍ୟକ୍ରମରେ ସେ କରିଛନ୍ତି ଏବଂ ମୁଁ ଯେତେବେଳେ 10 ବର୍ଷ ମେୟର ଥିଲି, ସେ ସବୁବେଳେ ମଧ୍ୟ ସାହାଯ୍ୟ ସହଯୋଗ ହାତ ବଢ଼େଇଛନ୍ତି। ଆଉ ମେଳାପି ଲୋକ, ଆନନ୍ଦମୟ ଲୋକ, ଆଉ ସମସ୍ତଙ୍କ ସହିତ ମିଶିକି ଚଳନ୍ତି, ତାଙ୍କର ଏଇଟା ହେଲା ବଡ଼ କଥା। ତେଣୁକରି ଏଭଳିଆ ଜଣେ ମଣିଷ, କାରଣ ସିଏ ରାଜନୈତିକ ରହିକି ମଧ୍ୟ ସମାଜସେବା ହେଲା ତାଙ୍କର ସବୁଠୁ ବଡ଼ ଜିନିଷ ଥାଏ। ଆଉ ସବୁବେଳେ ସେ ମଧ୍ୟ ତାଙ୍କ ନିର୍ବାଚନ ପ୍ରତି କର୍ମତତ୍ପର ଥାଆନ୍ତି ଆଉ ସବୁବେଳେ ଭଲ ପାଆନ୍ତି ଏବଂ ଭଲ ମଣିଷଟେ। ତେଣୁ ଆମେମାନେ ସମସ୍ତେ ମର୍ମାହତ, ଦୁଃଖିତ ଯେ ଏଭଳିଆ ଜଣେ ଆଜି ଲୋକକୁ ଆମେ ହରେଇଛୁ।